ଯାହାର ଇସ୍ତଫା ଦାବି କଲେ ମଧ୍ୟ ଠିକ୍ ଫରମରେ ବିଚାର କରିକି, ଠିକ୍ ଫରମରେ ଆଲୋଚନା କରିକି କଲେ ସରକାର ତାର ଉତ୍ତର ଦେବେ। ତାପରେ ଯଦି ପ୍ରାଥମିକତା ଅଛି, ତାହାର ସମୟ କହିବ। ବିଧାନସଭାରେ କୋଶ୍ଚିନ୍ ଆୱାର ଏବଂ ଜିରୋ ଆୱାର, ମୁଲତବୀ ପ୍ରସ୍ତାବ, ତିନି ପ୍ରକାର କଥା ଅଛି। ତ ଯେତେବେଳେ କୋଶ୍ଚିନ୍ ଆୱାର ଆସେ, ଏଇଟା ରାଜ୍ୟର କଥା ଆସେ। ରାଜ୍ୟରୁ ଆମେ ବିଭିନ୍ନ ଜାଗାରୁ ଆମେ ବିଧାୟକ ହେଇକି ମାନେ ଆସିଛୁ, ଆମର ମାନଙ୍କର ସମସ୍ୟା ଉଠାଇବା ପାଇଁ ଆମେ ଆସିଛୁ। କିନ୍ତୁ ଦୁଃଖର କଥା, ଯେଉଁମାନେ ରାଜ୍ୟ ପାଇଁ ବୋଲିକି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚାଷୀମାନଙ୍କ ପାଇଁ, ସେମାନେ ଚାଷୀମାନଙ୍କର ସମସ୍ୟା ଠିକ୍ ଜାଗାରେ ଉଠାଇବା ପାଇଁ ପର୍ଯ୍ୟାପ୍ତ ସମୟ ଥିଲେ ମଧ୍ୟ, ରାଜ୍ୟ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ, କେଉଁଠି ନା କେଉଁଠି ବିରୋଧୀ ନିଜର ମାଇଲେଜ ନେବା ପାଇଁ ଗୋଟିଏ ଅପପ୍ରୟାସ, ଅପଚେଷ୍ଟା କରୁଛନ୍ତି, ଯାହାକି ଏଇ ତ ସେମାନେ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି, ବରଂ ରାଜ୍ୟର ଯେଉଁ କୋଟି କୋଟି ଲୋକ ଅଛନ୍ତି ତାଙ୍କର ସମସ୍ୟାକୁ ଯେଉଁ ଆମେ ଉଠାଇବା ପାଇଁ ଯେଉଁ ଜାଗା ରହିଛି, କୋଶ୍ଚିନ୍ ଆୱାର ରହିଛି, ଆମର ଜିରୋ ଆୱାର ରହିଛି, ତାହାକୁ ବାଧିତ କରୁଛନ୍ତି। ତ ଏମାନେ ରାଜ୍ୟର ଲୋକମାନଙ୍କର ସ୍ୱାର୍ଥରେ ନାହାନ୍ତି, ରାଜ୍ୟ ଲୋକମାନଙ୍କର ବିରୋଧ ପାଇଁ ଏମାନେ କାମ କରୁଛନ୍ତି। ତେଣୁ ମୁଁ ଗୋଟେ ନୂଆକିରି ବିଧାୟକ ଆସିଛି, ମୋ ଅଞ୍ଚଳର ମଧ୍ୟ ସମସ୍ୟା ରହିଛି। ଆମେ ସମସ୍ୟା ଯେତେବେଳେ ଉଠାଇବା ପାଇଁ ଚେଷ୍ଟା କରୁଛୁ, କେଉଁଠି ନା କେଉଁଠି ନିଜର ମାଇଲେଜ ନେବା ପାଇଁ ବୋଲିକି କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥକୁ ଏମାନେ ନଷ୍ଟ କରୁଛନ୍ତି। କୋଟି କୋଟି ଯେଉଁ ଲୋକଙ୍କର ପଇସାରେ ଯେଉଁ ବିଧାନସଭା ଚାଲୁଛି, ଟିକସରେ ବିଧାନସଭା ଚାଲୁଛି, ତାହାକୁ ବର୍ବାଦ କରୁଛନ୍ତି ବିରୋଧୀ। ତେଣୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୋର ଗୋଟେ ଅନୁରୋଧ ରହୁଛି ବିରୋଧୀକି ଯେ ସେମାନେ ଠିକ୍ ଲାଇନ୍ରେ ଆସନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାରରେ ସେମାନଙ୍କର କଥା ଉଠାନ୍ତୁ, ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ତେଣୁ ଯେଉଁ କଥା ନେଇକି ସେମାନେ ବିରୋଧ କରୁଛନ୍ତି ତାହାର କୌଣସି ମଧ୍ୟ ପ୍ରାଥମିକତା ନାହିଁ, କାହିଁକିନା ଆଜିର ଦିନରେ ରାଜ୍ୟରେ ଯେତେ ଗତ ବର୍ଷ ମଧ୍ୟ ଯେମିତି ଧାନ ଉଠିଥିଲା, ଏବେ ମଧ୍ୟ ତାଠାରୁ ଅଧିକ ପର୍ଯ୍ୟାପ୍ତ ଧାନ ଉଠିଲାଣି। ତେଣୁ ଏଥିରେ କୌଣସି ପ୍ରାସଙ୍ଗିକତା ହିଁ ନାହିଁ। ନାଇଁ, ଦେଖନ୍ତୁ, ଯାହାର ଇସ୍ତଫା ଦାବି କଲେ ମଧ୍ୟ ଠିକ୍ ଫରମରେ ବିଚାର କରିକି, ଠିକ୍ ଫରମରେ ଆଲୋଚନା କରିକି କଲେ ସରକାର ତାର ଉତ୍ତର ଦେବେ। ତାପରେ ଯଦି ପ୍ରାଥମିକତା ଅଛି, ତାହାର ସମୟ କହିବ। ତେଣୁ ଏଥିରେ କୌଣସି ଗୋଟେ ମ୍ୟାଟରକୁ ନେଇକି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ତାହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ।